ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ସାଂଘାତିକ ଖେଳ। ବର୍ଷ ତମାମ ପାଠପଢ଼ା ନାଁରେ ପିଲାଙ୍କ ଅର୍ଥ ହରିଲୁଟ୍ ପରେ ପରୀକ୍ଷା ବେଳକୁ ସାମ୍ନାକୁ ଆସୁଛି ଶିକ୍ଷାନୁଷ୍ଠାନର ଅସଲ ଚିତ୍ର। ଆଡମିଟ୍ କାର୍ଡ ନ ମିଳିବାରୁ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଆଜି ବୌଦ୍ଧରେ ଏକ ଘରୋଇ କଲେଜରେ ଛାତ୍ରଛାତ୍ରୀମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସେହିପରି କିଛି ଦିନ ତଳେ ବରଗଡ଼ର ଏକ ମହିଳା ମହାବିଦ୍ୟାଳୟରେ ଛାତ୍ରୀ ରାସ୍ତା ଅବରୋଧ କରିଥିଲେ। ଏସବୁ ଶିକ୍ଷାନୁଷ୍ଠାନ ଉପରେ ସରକାର ଓ ଶିକ୍ଷା ବିଭାଗ ସତର୍କ ଦୃଷ୍ଟି ନଦେଲେ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି।
ଯୁକ୍ତ ଦୁଇ ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ଲଙ୍କାକାଣ୍ଡ। ବୌଦ୍ଧ ଜିଲ୍ଲା ବାଉଁଶୁଣୀର ସଂସ୍କାର କଲେଜରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଆଡମିଟ୍ କାର୍ଡ ନ ମିଳିବାରୁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ ଘରୋଇ କଲେଜର ଛାତ୍ରଛାତ୍ରୀ। ଆଜି କଲେଜରେ ପହଞ୍ଚିଲା ବେଳକୁ ତାଲା ପଡ଼ିଥିବା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। କଲେଜ ଭିତରେ ପଶି ଚେୟାର, ଟେବୁଲ, ଫ୍ୟାନ୍ ଓ ଅନ୍ୟାନ୍ୟ ଆସବାବପତ୍ର ସବୁ ଭଙ୍ଗାରୁଜା କରିଥିଲେ। ସେମାନଙ୍କ କ୍ୟାରିୟର ସହ ଖେଳ ଖେଳିଥିବାରୁ କଲେଜ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ଥାନାରେ ମାମଲା ପରେ କଲେଜ କର୍ତ୍ତୃପକ୍ଷ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଯେତେବେଳେ କଲ୍ କଲୁ, ସେମାନେ କହୁଛନ୍ତି କି ଆମେ ଭୁବନେଶ୍ୱରରେ ଅଛୁ, ତୁମର ସୁବିଧା ଲାଗି ଆସିଛୁ ବୋଲିକି କହିଲେ। ହେଲେ କିଛି ଆମକୁ ତ କାଣା ସୁବିଧା କଲେ? ଆମକୁ ଯଦି ଆଇଡେଣ୍ଟି କାର୍ଡ଼ କି ଆଡ଼ମିଟ୍ କାର୍ଡ଼ ଦେଇଦେବେ, ଆମେ ଯଦି ଏକ୍ଜାମ୍ ଦେଇପାରିଥିଲୁ, ଆମେ ଭାବିଥିଲୁ ଯେ ସେମାନେ ଆମର ଲାଗି କିଛି ସୁବିଧା କଲେ ବୋଲିକିରି।
ବାଉଁଶୁଣିରେ ପ୍ରାଇଭେଟ୍ କଲେଜ ଅଛି। ସେ କଲେଜରେ ପିଲାମାନେ ଆଡ଼ମିସନ୍ କରିଥିଲେ, 2 ବର୍ଷ ହେଲା ଚାଲିଛି। ଆଉ ସେଇଟା କ'ଣ ସେକେଣ୍ଡ ଇୟର୍ ପିଲା ପରୀକ୍ଷା ଦେଲେ ନାହିଁ କହିକି ଆଜି କ'ଣ ଆସି ହୋ ହାଲ୍ଲା କଲେ ଆଉ ସାମାନ୍ୟ ଗ୍ଲାସ୍ ଫ୍ଲାସ୍ ଭଙ୍ଗାରୁଜା କରିଦେଇଛନ୍ତି।
ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭରୁ ସମାନ ଅଭିଯୋଗ ଆସିଥିଲା ବରଗଡ଼ ଜିଲ୍ଲାରୁ। ଜିଲ୍ଲାର ସୋହେଲା ଥାନା ହଳଦୀପାଲିରେ ଥିବା ଘରୋଇ ମହିଳା ମହାବିଦ୍ୟାଳୟର 102 ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ନ ଆସିବାରୁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଘରୋଇ ମାଲିକାନାରେ ଚାଲିଥିବା ଏହି କଲେଜ ଛାତ୍ରୀଙ୍କଠାରୁ ପରୀକ୍ଷା ଫିସ୍ ବାବଦ 2500 ଟଙ୍କା ଲେଖାଏଁ ଆଦାୟ କରିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଦାଖଲ କରିନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଛାତ୍ରୀମାନେ ରାସ୍ତା ଅବରୋଧ କରିବା ସହ କଲେଜ ଅଧ୍ୟକ୍ଷ ଓ ପରିଚାଳନା କମିଟି ନାଁରେ ଥାନାରେ ଏତଲା ଦେଇଛନ୍ତି।
ସେମାନେ ଆସିଲେ ଓ କହିଲେ ଯେ 6-7 ତାରିଖ ଏକ୍ଜାମ୍ ଅଛି ବେଲେ 5-6 ତାରିଖ ନେଇ ହେବ ବୋଇଲେ। ବେଲେ ଆମେ ଯାଇଲୁ ବେଲକେ ଏନ୍ତା ଏନ୍ତା କଥା ବୋଇଲେ ଆଉ ନାଇଁ ବୋଇଲେ। ବେଲେ ଆମେ ପୁଲିସ ଥାନା ବି ଦେଇଥିଲୁ ବେଲେ କିନି ସେନୁ କିଛି ନାଇଁ ପେଲେ, ସେମାନେ କିଛି ନାଇଁ କଲେ। ବେଲେ ଆମେ ଇହାନିକା ଏଇଟା ରାସ୍ତାରେ ବସିକରି ଷ୍ଟ୍ରାଇକ୍ କରୁଛୁ।
ସାରା ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲୁଛି କଲେଜ। ବର୍ଷ ତମାମ ପାଠପଢ଼ା ନାଁରେ ଚାଲୁଛି ଅର୍ଥ ହରିଲୁଟ୍। ଆଉ ପରୀକ୍ଷା ସମୟ ବେଳକୁ ଜଣାପଡୁଛି ଏହିସବୁ ଶିକ୍ଷାନୁଷ୍ଠାନର ଅସଲ ଚରିତ୍ର। ସେତେବେଳକୁ ବର୍ବାଦ ହୋଇସାରୁଛି ଛାତ୍ରଛାତ୍ରୀଙ୍କ ଗୋଟିଏ ବର୍ଷ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।